ଶ୍ରୀନଗରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପହଲଗାମ ଆତଙ୍କୀ ହମଲା ପରେ ଆଜି ଜମ୍ମୁ କାଶ୍ମୀରର ଶ୍ରୀନଗର ଗସ୍ତ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପ୍ରଥମେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲଙ୍କୁ ଭେଟିଛନ୍ତି ରାହୁଲ। ଏ ଅବସରରେ ଆତଙ୍କୀ ହମଲା ଓ ପ୍ରସ୍ତୁତି ନେଇ ଆଲୋଚନା କରିଥିଲେ ରାହୁଲ। ଅନେକ ସମୟ ଧରି ରାହୁଲ ଓ ଓମାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏ ସମୟରେ କଂଗ୍ରେସ ଓ ସମସ୍ତ ବିରୋଧୀ ଏକ ହୋଇ ସରକାରଙ୍କ ସହ ଅଛନ୍ତି ବୋଲି ରାହୁଲ କହିଛନ୍ତି। ଏହାପରେ ବାଦାମୀବାଗ କ୍ୟାଣ୍ଟନମେଣ୍ଟର ସେନା ହସ୍ପିଟାଲରେ ପହଲଗାମ ଆକ୍ରମଣର ପୀଡ଼ିତ ପରିବାରଙ୍କୁ ଭେଟିବେ ରାହୁଲ। Bureau report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.